ମେଷ ରାଶି, the Knight of Cups, Three of Wands, the Nine of Swords। A card indicate କରୁଛି ଆପଣଙ୍କୁ ଆଜି ସହଜ ଲାଗିପାରେ କାମଟା, କିନ୍ତୁ ଏମିତି ଏତେ ସହଜ ନୁହେଁ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଭିଡ଼ରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କଳି ଝଗଡ଼ା ଇସ୍ୟୁରେ ପଶି ଯାଇପାରନ୍ତି। ଭଲରୁ ଗୋଟେ କୁହନ୍ତି ନା, ଝିମିଟି ଖେଳରୁ ମହାଭାରତ, ସେମିତି ଗୋଟେ ଛୋଟ ଜିନିଷରୁ ଗୋଟେ ବଡ଼ କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରହିବେ। କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଗୋଟେ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 15। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, Page of Cups, Five of Swords, Six of Swords। A card indicate କରୁଛି ଆଜି ଗୋଟେ ମନ୍ଦକୁ ଆପଣ ଭଲ କରିଦେବେ। କୌଣସି କାମକୁ ଆଜି ସଜାଡ଼ି ଦେବେ, ଅସଜଡ଼ାକୁ ସଜାଡ଼ି ନେବେ। ଆପଣ ଆଜି ବିଭିନ୍ନ କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ। କିଛି ଲେଖାଲେଖି କାମ ଯିଏ କରୁଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ଭଲ ରହିବ। ସନ୍ତାନ ସୁଖ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସଜାଡ଼ିବାକୁ ଚେଷ୍ଟା କରିବେ। ପିଲାମାନେ, ଷ୍ଟୁଡେଣ୍ଟମାନେ, ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ସତର୍କ ରହିବେ। ସତର୍କ ରହିଲେ ଅଧିକ ଅସୁବିଧା, ଲସ୍ କିଛି କମି ଯାଇଥାଏ। ଯେଉଁଟା ହେବା କଥା ହେଇକି ରହିବ, ଅଟକେଇ ପାରିବେ ନାହିଁ, କିନ୍ତୁ ଅଟକେଇ ପାରିବେ କିଛି ଲସ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଓଭର କନଫିଡେନ୍ସରେ ରୁହନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆଜି ଶତ୍ରୁ ଭୟ ଅଛି। ଲୋନ୍ ଯଦି କରିଛନ୍ତି, ଲୋନ୍ ଭୟ ବି ଅଛି। କେହି ଲୋକ ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଗୋଟେ କଥା କିଛି କହିଦେବେ, ତାକୁ ଆପଣ ବହୁତ ଭଲ ଭାବରେ, ଠିକ୍ ଭାବରେ ଗ୍ରହଣ କରିନେବେ। ଲୋକ କହିବାକୁ ଯିଏ ଯେଉଁଟା କୁହନ୍ତି ନା, ପଚା ମାଛକୁ ଯଦି କହିପାରିଲ ସିଏ ବି ସେଲ୍ ହେଇଯିବ। ଭଲ ମାଛ ଯଦି ନ କହିକି ଚୁପ୍ ବସିଛ, ସେଇଠି ପଡ଼ିକି ରହିଥିବ। ଆଜି ଆପଣଙ୍କର ନିଜର କଥା କିମ୍ବା ଶୁଣୁଥିବା କଥା ଦୁଇଟା ଭିତରେ କିଛି ଇମ୍ପୋର୍ଟାନ୍ସ ରହିବ, ଯେଉଁଟାକି ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିନ୍ତୁ ଷ୍ଟେପ୍ ନେଇଗଲେ ପରିଣାମକୁ ଆଜି ଚିନ୍ତା କରିବେ। ପରିଣାମ ଚିନ୍ତା କରିକି ଆଜି ଆପଣ ଷ୍ଟେପ୍ ନେବେ, ନହେଲେ ଆପଣ ଆଜି ଅସୁବିଧାରେ ପଡ଼ିବେ। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଅଧିକ ବଢ଼ିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Three of Swords, Two of Pentacles, the Six of Cups। A card indicate କରୁଛି ଆଜି ଆପଣଙ୍କର ମନ କଥାକୁ କେହି ବୁଝିପାରିବେ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଆପଣଙ୍କର ପିଲାମାନଙ୍କୁ ନେଇକି ବା ସନ୍ତାନମାନଙ୍କୁ ନେଇକି ଆଜି କିଛି ଚିନ୍ତାମୁକ୍ତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କ୍ରିଏଟିଭ୍ ୱେରେ କାମ କରିବେ। ଅବଶ୍ୟ ଆଜି ଲୋକ ସମ୍ପର୍କରେ ରହିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Ace of Cups, the King of Swords, the Empress। A card indicate କରୁଛି ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ବହୁତ କାମ ବି ହେଇଯିବ, ସନ୍ତାନ ସୁଖ ମିଳିବ। ଆପଣଙ୍କର ଯଦି କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଏ ସିଚୁଏସନ୍ ବି ସଜାଡ଼ି ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି କିଛି କ୍ରିଏଟିଭ୍ ୱେରେ କାମ କରିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି କିଛି ଚାନ୍ସ ମିଳିବ, କିଛି ଶୁଭ ଖବର ପ୍ରାପ୍ତି ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ରିସର୍ଚ୍ଚ ଦିଗରେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟରେ ଅଥରିଟି ଟାଇପ୍ର ଅଛନ୍ତି, ଆପଣଙ୍କ ପାଇଁକି ଆଜି ଗୋଟେ କିଛି ସୁଯୋଗ ମିଳିବ, ଗୋଟେ ବହୁତ ଭଲ କାମ ହେବ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ କିମ୍ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the King of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the two of cups ଇଏ ବି ରିଭର୍ସ ଆସୁଛି। ଆଜି ନିଜ ଲୋକ ସହିତ ଆଜି କିଛି ମନାନ୍ତର ହେଇପାରେ, ମତାନ୍ତର ହେଇପାରେ, ଫ୍ୟାମିଲି ଲାଇଫରେ ଆଜି କିଛି ଡିଷ୍ଟର୍ବ ହେଇପାରେ କିମ୍ବା ଅଫିସ୍ ମ୍ୟାଟରରେ ହେଇପାରେ। ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ବିଜନେସ୍ ହେଉ, ଜବ୍ ହେଉ, ସେ ଜାଗାରେ କିଛି କର୍ମଚାରୀକୁ ନେଇକି ମନମାଳିନ୍ୟ ହେଇପାରେ। ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ରହିବେ। ହେଲ୍ଥର ଯଦି ଇସ୍ୟୁ ଅଛି କିଛି, ହେଲ୍ଥ ପାଇଁକି ଆଜି ଚେକଅପ୍ କରିପାରନ୍ତି କିମ୍ବା ମେଡ଼ିସିନ କିଣିବାର ପସିବିଲିଟି ଅଛି। ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଲୋନ୍ କିମ୍ବା ଫାଇନାନ୍ସ ଏସବୁ ମେଣ୍ଟେନ୍ କରିବା, କର୍ମଚାରୀକୁ କେମିତି ପଇସା ଦେବା, ଏସବୁରେ ଆଜି ବିଜନେସମ୍ୟାନ୍ ବହୁତ ଚିନ୍ତାରେ ରହିବେ। କୌଣସି ଶତ୍ରୁ ଆଜି ଆପଣଙ୍କର ସାମ୍ନାରେ ରହିବେ, ପାଖରେ ରହିବେ, ଶତ୍ରୁ ପୀଡ଼ାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, the Emperor, Ten of Pentacles, the Eight of Pentacles। ଅର୍ଥପ୍ରାପ୍ତି ହେବ ଆଜି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି କାମ ବିଗିଡ଼ି ଯାଇଥିଲା, କାମ ବି ଆଜି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ସୁଯୋଗ ଆପଣଙ୍କୁ ଆଜି ମଧ୍ୟ ମିଳିବ। ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣ ଆଜି ନିଜକୁ ବି ପ୍ରାୟୋରିଟି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ଆଜି ଆପଣ ନୂଆ ଏକ କିଛି ନୂଆ ଏନର୍ଜି ଦେବେ, ନୂଆ ଟ୍ୟାଲେଣ୍ଟ, ନୂଆ ସ୍କିଲ୍ରେ ଆଜି କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେବ। କିଛି କଣ୍ଟାକ୍ଟ ନମ୍ବର ମିଳିଯିବ, ପେପର ଡକୁମେଣ୍ଟ କାମ ବି ଆଜି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ace of Swords, the Strength card, Six of Wands। ବହୁତ ଖୁସି ରହିବେ, କାମ ବି ଆଜି କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ମାଆଙ୍କ ସହିତ ବି ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ସହଜରେ ହେଇଯିବ, ଯେଉଁଟା ହେଇପାରୁନଥିଲା। ଉପହାର ମିଳିପାରେ, ଆଜି ଭଲ ମେସେଜ ବି ମିଳିବ। ଆଜି ବି ନିଜେ ଉତ୍ସାହୀ ରହିବେ, କାମ ବି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଫାଇଦା ମିଳିଯିବ। ଅଫିସର କିଛି ପ୍ରୋଜେକ୍ଟ ବି ଆଗକୁ ବଢ଼ିବ। ଆପଣ ଆଜି କିଛି ନୂଆ ଚ୍ୟାଲେଞ୍ଜ ନେବେ, ନୂଆ କାମ କରିବା ପାଇଁ ଉତ୍ସାହର ସହିତ କରିବେ। ଆପଣଙ୍କୁ ଆଜି କିଛି ରଙ୍ଗ ଲାଗୁଥିଲା, ଆଜି ରାଇଟ୍ ଲାଗିବ। ଆପଣଙ୍କର କିଛି ମୋଡ଼ ବଦଳିଯିବ। ଲାଇଫର କିଛି କଥାବାର୍ତ୍ତାର, ଆପଣଙ୍କର ଚିନ୍ତାଧାରାର ଆଜି ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଭଲ ଦିନ ଅଛି। କିଛି କାମ ଅଧା ଥିଲା, ଅଧାରୁ ଆଜି ଆଗକୁ ବଢ଼ିବା ପାଇଁକି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କୃଷ୍ଣ ଭଗବାନଙ୍କୁ ଆଜି ଫୁଲର ସିଙ୍ଗାର କରନ୍ତୁ। ଧନୁରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ତା'ର କେୟାର ନିଅନ୍ତୁ। ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ, କିଛି ଆପଣଙ୍କର ଡ୍ୟାମେଜ୍ ହେଇପାରେ। ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। କୌଣସି କଥା ଆଜି ମନକୁ ଆସିବ, ଏଇଟା କରିବି କି ନାହିଁ, ଦ୍ୱନ୍ଦ୍ୱରେ ଆଜି ପଡ଼ିଯାଇପାରନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ। ଯାତ୍ରା ଯଦି କରୁଛନ୍ତି କୌଣସି କାମକୁ ନେଇକି, ଆପଣଙ୍କୁ ଆଜି କେହି କିଛି କୈଫତ ମାଗିପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ ଯାତ୍ରା କରୁଥିବା ବେଳରେ।
ଆପଣ ଆଜି ମେଡ଼ିସିନ କିଣାକିଣି କରିପାରନ୍ତି ଘରର କୌଣସି ସଦସ୍ୟ ପାଇଁକି କିମ୍ବା ନିଜ ପାଇଁକି। ହେଲ୍ଥର କେୟାର ନିଅନ୍ତୁ। ପଶୁମାନଙ୍କୁ ନେଇକି ଆଜି ଟିକେ ସତର୍କ ରହିବେ। କିଛି ଚିନ୍ତା ଆଜି ମନକୁ ଆଜି ବେଶୀ ଅଧିକ ଆସିବ। କୌଣସି କାମକୁ ଆପଣ ହ୍ୟାଣ୍ଡେଲ୍ କରିବି କି ନ କରିବି, କେମିତି ପ୍ଲାନିଂ କରିବି, ଆଜି ବହୁତ ସବୁ ଦ୍ୱନ୍ଦ୍ୱରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Magician card, Judgement card, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଶତ୍ରୁ ବି ଚୁପ୍ ରହିବେ। ଆପଣଙ୍କର ପାୱାର ଆଜି ବହୁତ ରହିବ ପୁରା। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ। ପୁରୁଣା କାମକୁ ଆଜି ସଜାଡ଼ି ବି ପାରିବେ। ନୂଆ କାମ କିଛି କରିବା ପାଇଁକି ଯଦି ଚାହୁଁଛନ୍ତି, ଏ ବି ଆଜି ସୁଯୋଗ ମିଳିଯିବ। ଦ ମେଜିସିଆନ୍ କାର୍ଡ଼, ଏ ବହୁତ ବଢ଼ିଆ କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ହଠାତ୍ କୌଣସି ଏକ ଲୋକ ମିଳିଯିବ, ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। କିଛି ଅଧା କାମ ଆପଣ ସମ୍ପୂର୍ଣ୍ଣ କରିବା ପାଇଁକି ଆପଣ ଆଜି ସୁଯୋଗ ପାଇଯିବେ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। ଉପହାର ମିଳିପାରେ। ଆପଣଙ୍କର ଗୁରୁଜନ, ରିଲେଟିଭଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ବିଜନେସମ୍ୟାନ୍, ଅଧିକ ଲାଭ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚିନ୍ତା କରିବେ। ମନ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁକି ଶୁଭ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଟ୍ ରୁଟ୍, ଗାଜର ଏସବୁକୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, the Knight of Wands, Five of Wands, the Fool card। ଆପଣ ଆଜି କର୍ମଯୋଗୀ ହେଇଯିବେ। ବହୁତ ସାରା କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଗୋଟିଏ କାମ ସରିଗଲା, ତାପରେ ଆଉ ଗୋଟିଏ କାମ, ଗୋଟିଏ ସରିଲା ପରେ ଆଉ ଗୋଟିଏ କାମ। ଅଛିଣ୍ଡା କାମର ଆପଣ ଆଜି ଅଡ଼ୁଆ ସୂତା ଭଳି ଗୁଡ଼େଇ ହେଇଯିବେ। କିଛି ଦାୟିତ୍ୱ ନେଇକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କୁ ଯେଉଁମାନଙ୍କର କ୍ୟାରିୟରର ପ୍ରୋବ୍ଲେମ୍ ଅଛି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। କ୍ୟାରିୟରର ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଉ ଯେଉଁ କାମ ବି ଆଜି କରୁଛନ୍ତି, ତାକୁ ବହୁତ ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। କଥାବାର୍ତ୍ତା ଠିକ୍ ରଖିଲେ କିଛି ଅସୁବିଧା ବି ଆପଣଙ୍କର ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ, ନିଜକୁ ପ୍ରୁଭ୍ କରିବେ। ଆଜି ଆପଣ ଗୋଟେ କାମକୁ ଅସମ୍ଭବ ଭାବରେ କରିନେବେ। ଯେଉଁଟା ଅସମ୍ଭବ ଥିଲା, ତାକୁ ସମ୍ଭବ କରିନେବେ। ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Wheel of Fortune, Queen of Swords, the Five of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ବ୍ରାହ୍ମଣ କିମ୍ବା ଗୁରୁଜନ, ବଡ଼ ଭାଇ କିଏ, ଏମାନଙ୍କ ସହିତ ଆଜି ଆପଣ କନେକ୍ଟ ଅଧିକ ରହିବେ। ଆପଣ ଆଜି ଯଦି ବାହାରକୁ ଯିବା ପାଇଁକି କିଛି ଟିକେଟ୍ କରା ଅଛି, ସେ ଏ ବି ସୁରୁଖୁରୁରେ ହେଇଯିବ, ଯାତ୍ରା ସୁଖ ମିଳିବ। ଆପଣଙ୍କର ଆଜି ଅଫିସରେ ବସ୍ ବି ଖୁସି ରହିବେ। କୌଣସି ଡିସ୍କସନ୍ ଅଛି, ପ୍ରମୋସନ୍ କିମ୍ବା କୌଣସି ବିଷୟରେ ଚାହୁଁଛନ୍ତି, ଆଜି କଥାବାର୍ତ୍ତା କରନ୍ତୁ, ଭଲ ରହିବ। ଆପଣ ଆଜି ଉଚ୍ଚ ଚିନ୍ତାଧାରା କ୍ୟାରିୟରକୁ ନେଇକି ଆଜି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ବି ମିଳିବ। କ୍ୟାରିୟରକୁ ନେଇକି ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଛୋଟ ପ୍ରୟାସ ଷ୍ଟାର୍ଟ କରିପାରନ୍ତି। ଆପଣ ଆଜି ଲେଖାଲେଖି କରିବେ, କିଛି ପୋଷ୍ଟ କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।